ଏ।
ହଉ।
କ'ଣ କହୁଛୁ? ସଜ ହବ ନା?
ଆସୁନ।
ନା, ତୁ ସଜ ହେ।
क्या मैं तुम्हें तंग करती हूँ?
ମୁଁ କ'ଣ ଶୁଣିଛି ସେ ଗୀତ?
କହୁନ, ଗୋଟେ ନୂଆ ଟ୍ରେଣ୍ଡିଂ ଗୀତ ଗୋଟେ ବାହାରିଛି, ନ କହିକି।
ନା, ମୁଁ କହିପାରୁନି ବା।
କି?
ଭିଡ଼ିଓଟା ଆରମ୍ଭ କରିବି ବୋଲି ଭାବୁଛି, ଯଦି କହିବ ମୁଁ ଆରମ୍ଭ କରନ୍ତି।
କରୁନ।
କରିବି ତ?
ହଁ।
ଏ ଥାଉ, ତୁ କ'ଣ ସଜ ହଉଛୁ? ସେ ତ କାହିଁ ଆସିଲେନି, କରୁନାହିଁ, ଖାଲି ତୁ ଆଗୁଆ ସବୁ ସଜ ହେଇକି ବାହାରିକି ଲୋ ବାବା।
ମାନେ ପୁରା ରେଡି।
ହଁ।
ସାଙ୍ଗମାନେ, ଟିକେ ରୁନ୍ ରୁନ୍, ଭିଡ଼ିଓଟା ଅନ୍ ଯଦି କରୁଛ।
କରିନାହିଁ ବା।
କରୁନ।
ଆଉ ମୁଁ ତୋତେ କହୁଛି କରିନାହିଁ, ତୁ ଯଦି କହିବୁ କରିମି, ଆଉ ପୁଣି ଭାବୁଛି।
ହଁ, କରୁନ, କର।
ହଉ, କରିନି।
କହୁଛି ସାଙ୍ଗମାନେ, ଯିଏ ସବୁ ସ୍ପା କରୁନ ନା, ହେଲା, ମତେ ଟିକେ କହିବନି ଭୁବନେଶ୍ୱର କୋଉଟା ଗୋଟେ ଭଲ ସେଲୁନ୍? ତା ମାନେ ନୁହେଁ ବହୁତ ବହୁତ ପଇସା ନଥିବ, ସେ ସେଲୁନ୍କୁ ମୁଁ ଯିବି ବି ନାହିଁ।
ସ୍ପା କଥା କହିଲ, ପଚାରିଲ ଏଇ କଥା।
ହଁ।
ସ୍ପା ବିଲକୁଲ କହିବନି, କହିବ ସ୍ପା କରିବ କିନ୍ତୁ ମାଗଣା କରିଦେବ। ସେ ସେଇ ଜାଗା କଥା ପଚାରିଛି, ତାକୁ ସେଇଆ କହିବ।
କହିନି ମାଗଣା କରିଦେବ, ମାଗଣା ନୁହେଁ।
ଆଉ?
ହେଲା, ମୁଁ ଯାଇଥିଲି ଏସ୍ପ୍ଲାନେଟ୍ ଯାଇଥିଲି, ମୋତେ 2000 ଟଙ୍କା କହିଲା। ମୋ କଲିଜା ଟିକେ ଥରିଲା। ହେଲା, 2000 ଟଙ୍କା ଦେଇକି ସ୍ପା କରିବି ନା, ଟିକେ କମ୍। ମାନେ ଆପଣମାନେ ଜାଣିଛନ୍ତି ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଆମକୁ କେଉଁ ପ୍ରାଇସ୍ଟା ସୁଇଟେବଲ୍ ହବ ହେଇକି, ମାନେ ଭଲ କରୁଥିବ ଆଉ ଅଳ୍ପ ପ୍ରାଇସ୍ ନେଉଥିବ, ସେଇଭଳିଆ ଜାଗା ଗୋଟେ ମୋତେ ଭୁବନେଶ୍ୱର କହିବି, ମୁଁ ଜାଣିନି। ହେଲା, ଜାଣିନି। କହିଲେ ମୁଁ ଯିବି, ଦୌଡ଼ିବି ଆଉ। ହେଲା, ଥରେ କରିବି, ଯଦି ଭଲ ଲାଗିଲା ସବୁବେଳେ ଯିବି, ଯଦି ନ ଭଲ ଲାଗିଲା ଜମା ଯିବିନି ଆଉ।
ନା ନା କେହି କହିବନି। ଯିଏ କହିବ କହିବ 5000 ଲେଖା, ସେ ହେଲେ ସେ ଆଉ ଯିବ ନାହିଁ।
ଆଉ 5000 ହେଲେ ମୁଁ ଏସ୍ପ୍ଲାନେଟ୍ ପଳେଇବି, 2000 ତମର ପକେଟ୍ ହିଁ ଫାଙ୍କା ହବ, ମୋର କଣ ହବ? ମୋର ତମ ପକେଟ୍ ଭଲ କରିନି, ମୋର କହୁଛି।
ମୋର ମୋର ପକେଟ ନାହିଁ ଆଉ, ମୋ ପକେଟ ପୁରିଗଲାଣି।
ଆରେ, ସ୍ପାଟା ଟିକେ ଦବ, ମୁଁ କେବେ କରିନି, କିନ୍ତୁ ସମସ୍ତେ କହୁଛନ୍ତି।
ତୁ ଯିବୁ ତ ତୁ ଯିବୁ ତୋ ପକେଟରୁ ଖର୍ଚ୍ଚ କରିବୁ, ମୋର କଣ ଅଛି?
ମୋର ଅଛି। ମୁଁ ଜାଣିଛି, ମୁଁ କୋଉଠି ଜାଣିଛି ମୋ ପକେଟ୍ ଖାଲି।
ମୋର କଣ ଅଛି? मैं कहाँ से लाऊंगा?
मैं कौन से लाऊंगा?
ହୁଁ।
ସମସ୍ତେ କହୁଛନ୍ତି ସ୍ପା ଭଲ। ମୁଁ ବି ମୋବାଇଲରେ ଦେଖିଲିଣି ଦୁଇ ତିନି ଥର ସ୍ପା ଭଲ ବୋଲି। ମୁଁ ଚୁଟିରେ ଟିକେ ଷ୍ଟାଇଲ୍ ଫାଇଲ୍ କରିବାରେ ନାହିଁ ଆଉ ଟିକେ ସେଇଥିପାଇଁ କହିବା ହେଲା। ଆଉ କଣ? ମୁଁ ଯେତେବେଳେ ଝିଅ ଥିଲି ମୁଁ ଯେତେବେଳେ ଝିଅ ଥିଲି, ସେତେବେଳେ ମୁଁ କିଛି ମେକଅପ୍ ୟୁଜ୍ କରୁଥିଲି, କରୁନଥିଲି।
କି ମଚକୁନିଆ ହସ।
ଏବେ ବି କିଛି କରୁନି, କିନ୍ତୁ ଟିକେ ଟିକେ ତ ଚଲତା ହେ ଭାଇ।
ଯା, ସେ ଚୁଟି ଯେତେବେଳେ ଉପୁଡ଼ି ଯିବ, ସାଇଜ ହେଇଯିବ, ଯା।
ଉପୁଡ଼ି ଗଲେ ଆହୁରି ଭଲ ହବ।
ହଁ ନା।
ଉପୁଡ଼ି ଗଲେ ଆଉ କଣ ଟ୍ରାନ୍ସପ୍ଲାଣ୍ଟ କରିଦେମି। ତମେ ସିନା ହଉଛି ମାନେ କଣ କୁନ୍ଥଉଛ। ଏକୁ ଲଗେଇମି, ପ୍ୟାଚ୍ ଲଗେଇମି, ତାକୁ ଲଗେଇମି, ମୁଁ ଲୋନ୍ EMI କରିଦେମି, ବସି ଯାଇ ଟ୍ରାନ୍ସପ୍ଲାଣ୍ଟ କରିଦେମି, ହେଲା।
ହଉ, ଠିକ ଅଛି, କର।
ଅମ୍ବାନୀର ତ ଚୁଟି ନାହିଁ ନା?
ନାଇଁ।
ନାଇଁ ନା?
ତାର ପଇସା ନାହିଁ।
ପଇସା ନାହିଁ।
ତାର ପଇସା ନାହିଁ।
ତାର ପଇସା ନାହିଁ, ସେ ଖାଲି ମିଛଟାରେ ଧନୀ ଦେଖେଉଛି। ତାର ପଇସା ନାହିଁ, ନହେଲେ ସେ କରନ୍ତାନି ନା।
ସେ
ତା ପଇସା ନାହିଁ, ତା ସ୍ତ୍ରୀର ବଢିଆ ପଇସା ଅଛି। ସେ ପୁରା ସଜବାଜ ଟିପ୍ ଟପ୍ ଯେମିତି 20 ବର୍ଷ। ଦେଖନ୍ତୁ ତା ସ୍ତ୍ରୀ କି ସୁନ୍ଦର ଦେଖତେ।
ସେ ସବୁ ହୁଅନ୍ତି ସେ।
ଆଉ ତମେ କାହିଁ କହୁଛ?
ସେ ସବୁ ହୁଅନ୍ତି, ମୁଁ ସେଇ କଥା କହୁଛି ବା।
ଆମର କିନ୍ତୁ ଉଲ୍ଟା।
ସ୍ୱାମୀର ନଥାଉ।
ଆମର ଉଲ୍ଟା।
କଣ ଉଲ୍ଟା?
ଆଉ କଣ? ମୋର ସଜବାଜ ତ ମନ ନାହିଁ, କିନ୍ତୁ ମୋ ସ୍ୱାମୀ ଦେଖେନି, କେତେବେଳେ ପାଉଡର ଲଗେଇ ପକା, କେତେବେଳେ ଲିପଷ୍ଟିକ୍ ଲଗେଇ ପକା, କେତେବେଳେ ମୋ ଉଠା ଚୁଟି ଆଣି ଲଗେଇ ପକା, କେତେବେଳେ ନୂଆ ଡ୍ରେସ୍, ନୂଆ ଶାଢ଼ୀ। ହେ ଭଗବାନ!
ହଁ ନା।
କେମିତି ତମ ପୁଅଟେ ହେଲ କି ଜାଣି।
ସତ?
ହଁ, ସତ ସତ। ହଉ ସାଙ୍ଗମାନେ, ମତେ ବୁଝିକି କହିବ, ଏ ହାତରେ କାହା ଦେହରେ ଲଗେଇବି ଆମେ ତମ
ହଁ, ତମେ ଯୋଉ ସଜବାଜ ହଉଛ ତାର ଆଉ ମୁଁ
ସେ ମାଙ୍କିଡ଼ି ଆସୁନି ବା, ମୁଁ କଣ କରିମି?
ଏଇଆ କହିବ, ସେ ମାଙ୍କିଡ଼ି ଆସିନାହିଁ ବୋଲି।
ହଁ, କେତେବେଳଠୁ ମୁଁ ତାକୁ, ମତେ କହିଲେ ମୁଁ 4ଟା ବେଳେ ଯିବି। ହଉ ଆ, 4ଟା ବେଳେ ହଉଛି କଣ କହନି, ମୁଁ ନ ଶୋଇକି ଏଠି ବସିଛି। ମୁଁ 5ଟା ରାତିରେ ଉଠିକି ଠାକୁର ପୂଜା କରୁଥିଲି, ଆପଣମାନଙ୍କୁ ପୂର୍ବ ଭ୍ଲଗ୍ରେ ଦେଖେଇଥିଲି। ତାର ନିଦ କେତେ ଜୋର ଆଇଲାଣି, ମୁଁ ଟିକେ ଶୁଅନ୍ତି, ଖାଇ ପିଇକି ପୁରା ଯାବତୀୟ କାମ ସବୁ
ଆସ ଦେଖିବ ଯେତେବେଳେ କହିବ ମାଙ୍କିଡ଼ି ମତେ କହିଛୁ, ଦବ ରହିଥା, ତତେ କୁଚେଇ ଦବ।
ଆଉ କ'ଣ ଆସି ତାକୁ କହିଥିଲି କେତେବେଳେ ଗୋଟେ ଆସିନି, 4ଟାରେ କହିଥିଲା, 4ଟା 4:30 ହେଲାଣି। ଛାଡ଼, ଚାଲ, ଏଠି ତମ ଡ୍ରେସ୍ ଆଣିଲି ଦେନୁ।
ହଉ, ମୁଁ ରଖିଦେଲି।
ସେ ଆଇଲେ ଦେଖା କରିବା, ହେଲା, ଚାଲ।
ସଜବାଜ ହେଇକି ବସିଛି, କେହି ଆଇଲନି। ତମ ସେ ଯୋଉ ମୁହଁଟା ଟିକେ ଦେଖେ, କାନ୍ଦ କାନ୍ଦ ମୁହଁଟା ଟିକେ ଦେଖେଇବ।
ମୁଁ କାହିଁ କାନ୍ଦିବି?
କାନ୍ଦ କାନ୍ଦ।
କାହିଁ କାନ୍ଦିବି?
ସଜ ହେଇକି ବାହାରିକି ବାବା ଏଇଠି।
କିଛି କୁହ ନା ଆଉ
ଟିକେ ଆସୁନା, ଆସ ଆସ ଆସ, ଓହ୍ଲେଇ ଆସ, ଓହ୍ଲେଇ ଆସୁନା। ହଁ, ସେଇଠି ସେଇଠି ଛିଡ଼ା ହବ।
ଲା ଲା।
ବାବା, ଏସି ଫେସି ଦେଇ ପୁରା ଥଣ୍ଡା କରିକି ରୁମକୁ ବସିଛି।
ଦେଖିଲା ବେଳକୁ ନାଇଁ, ଛି।
ମୁଁ ସଜ ହେଇକି ବସିଥିଲି ତ ତମେ ଦିଅ, ଦିଅ।
ମୁଁ କଣ କଣ ହେମି?
ତମେ ହେଇନ? ତମେ ହେଇନ?
କଣ ହେମି?
ତମେ ସଜ କାଢୁଛ କାହିଁକି?
କଣ ହେମି? ଦେଖ, ଦେଖ, କଣ ସଜ ହେଇଛି ଦେଖ।
କାଢୁଛ କାହିଁକି? ହଉ।
ଗେଞ୍ଜି ଖଣ୍ଡେ ମୁଁ କଣ ଘରେ ପିନ୍ଧିବି?
କାଢୁଛ କାହିଁକି ତାହେଲେ? ଏଇ ପ୍ୟାଣ୍ଟ, ଏଇ ସାର୍ଟ ଏଇଠି ପିନ୍ଧିଥିଲେ, ଶୋଇଥିଲେ ବୋଲି।
ସାର୍ଟଟା ପିନ୍ଧିନା, ଶୋଇଥିଲି, ଆଉ କଣ ମୁଁ କଣ ବାହାରି ବସିଥାନ୍ତି ନା କଣ?
ହଁ, ସେ ଶୋଇଥିଲେ ବୋଲି ଇଏ କରିଥିଲ, ଆଉ ଚାହିଁଲେନି, ମୁଁ କଣ କରିବି?
ତମ କଥା ତମ କଥାରେ ମୁଁ ବସିଥିଲି, ମୁଁ କଣ ଖାଲି
ହଉ ହେଲା, ସେ ଆସିବେ ବୋଲି ମାଲୋ ମୋ ସାଙ୍ଗ ଆସିବେ, ସେ ପୁରା ଘର ପୁରା ସାଙ୍ଗମାନେ ଦେଖନ୍ତୁ ପୁରା କାଚ, କାରଣ ସାଙ୍ଗ ତ ମୋର ଘର ଦେଖିନି, କିନ୍ତୁ ଆପଣମାନେ ସବୁବେଳେ ଦେଖୁଛନ୍ତି ଘର ଖାଲି ଦେଖନ୍ତୁ, ଦେଖ ଦେଖ, ଭାଇ ପୁରା ସଜେଇ ଦେଖୁନ କେମିତି କରିଦେଇଛନ୍ତି। ହେଲା, ଏଗୁଡ଼ା ସବୁ କଳା ମଳା ଲାଗିଛି, ଏଗୁଡ଼ା କିଛି କରିହବନି ୟାର, ହେଲା। କିନ୍ତୁ ବାକି ସବୁ ପୁରା ସଜେଇ ବାଜେଇକି ଲୋ ମା।
ଛାଡ଼।
କଣ ହେଲା? ଚାଲ, ମିଠା ଖାଇଦେବା ଆମେ।
ଆଉ କଣ ଆଉ ହବ? ହଁ।
ଖାଇଦେବା।
ଯା, ତମେ ଆଜି କଲରା ଟିକେ ଖାଇଛ ଆଉ ତାକୁ ଟିକେ ନ ଖାଇଲେ ହବନି।
ହଁ, ଆଜି କଲରା ଆଉ ଛୁଙ୍କା ତରକାରୀ ଖାଇଥିନି ସକାଳେ। ହଁ? ଖାଇଦେବା। ସେଇଥିପାଇଁ କହୁଥିଲି ମିଠା ଆଣ ନା, ଆସିସାରିଥିଲେ ଆଣିଥାନ୍ତ, କାରଣ ମୁଁ ତ ଖାଉନି, ପୁଅ ତ ଖାଇବନି। ଦେଖୁନ, ସବୁ ମିଠା ତମରି ଭାଗ୍ୟରେ ପଇଲା ନା? ହୁଁ? କି ଭାଗ୍ୟ କୁହନି ତମର ଆଜି।
ଛାଡ଼, ହଉ ତାହେଲେ ଆଉ ଏ ଟପିକ ଉପରେ ଆଉ କଣ କଥା ପଡ଼ିବ କୁହ? ସିଏ ଆକ୍ଚୁଆଲି କଣ ହଉଛି ଜାଣିଛ ନା?
ଆଉ କିଛି
ସେ ମୁଁ ଚୁଟିଟା ଲଗେଇ ସାରିଲେ ସେମାନେ ସବୁ ଆସିବେ, ବୁଝିପାରିଲେ? ସେଇଥିପାଇଁ ସେ ଅପେକ୍ଷାରେ ଅଛନ୍ତି। ହଉ ଥାଉ।
ହଉ ଛାଡ଼, ଆମେ ଯାଉ ଚେଞ୍ଜ ଚାଞ୍ଜ କରିବୁ, ଫସର ଫାଟିଗଲା ସବୁ।
ଯିବା ଯିବା।
ଯିବା।
ଦେଖ, ବାବା ସବୁଠୁ ଲେଟ୍ରେ ଆଇଲେ, ପୁରା ଲେଟ୍ରେ।
ଆଚ୍ଛା।
ଆମେ 2 ଜଣ ଫାଷ୍ଟ।
ଆଚ୍ଛା।
ତମେ ଫାଷ୍ଟ ରହି କଣଟା କରିପାରିବ?
ଆମେ ଫାଷ୍ଟ ଆସି ଘଣ୍ଟା ହେଲାଣି ବାହାରିକି ଯା।
ସିଏ ଫାଷ୍ଟ ହେଲା, ମୁଁ ସେକେଣ୍ଡ ହେଲି, ବାବା ପୁରା ଥାର୍ଡ।
ଆମେ ଫାଷ୍ଟରେ ଆସି ଯା, ବାବା ପୁରା ଲାଷ୍ଟରେ ଆସି ସେ, କାରଣ ବାବା ନ ଗଲେ ଆମେ ଯାଇପାରିବାନି, ବୁଝିପାରିଲେ? ଆଜି ମୋ ପୁଅର ଛୁଟି ବୋଲି ଆମ ପୁଅ ବି ମୋ ସାଙ୍ଗରେ ଯିବ। ହେଲା।
ମାମା, ଦେଖିଲୁ, ମୁଁ ଯଦି ଛୁଟି ନଥିବ ଆଜି।
ହଁ ରେ।
ହଁ ରେ।
ଛୁଟି ନଥିବ ଯଦି ଗଲା ନାମ ନେଇ ଆଜି।
ଆମେ ପଳେଇବୁ ଟିକେ କପିଳାସ ପଳେଇବୁ ଖାଏ।
ଏଇଖୁଣି ଏକ୍ସରସାଇଜ କରିବାକୁ ଯିବ ହେଲା, ସେ ଯେଉଁ ସଜବାଜ ହେଉଛି ଆପଣମାନେ ଖାଲି ଟିକେ ଦେଖିଥାନ୍ତେ, ସେତେବେଳେ ଭିଡ଼ିଓ କରିନାହାନ୍ତି, ଭିଡ଼ିଓ ଟିକେ କଲେ।
ଦେ ଚୁଡ଼ା।
ହଉ, ଆସିଲେ କରିବ।
ମାନେ ବାପ ଦି ଡବଲ ହେଲେ ଛୁଆ 10 ଡବଲ ହେଲା। ପରଫ୍ୟୁମ୍ ଫରଫ୍ୟୁମ୍ ପକେଇ ସେ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଚଷମା ଲଗେଇ ଯାଉଛି ଗୋଟେ ଫଙ୍କସନ୍କୁ।
ନା ନା, ମୁଁ ଏଇଠି ଗୋଟେ ଗେଞ୍ଜି ପିନ୍ଧିଲି ଫାଷ୍ଟ।
ଚାଲ ଯିବା ସାଙ୍ଗମାନେ। ବାପୁ।
ଧରିକି ଚାଲି ଚାଲିଆ ପଳେଇ ଆସ ହେଲା।
କଣ ହଉ, ଇଏ ହନୁ ବଂଶଜ ଇଏ। ଠିକ କହିଥିଲି ନା, କହିଥିଲି ନା କାଦୁଅ ହେଇଯିବ ବୋଲି।
ହଉ ଛାଡ଼।
ଦେଖା ଦେଖା।
ତ କାଦୁଅ ହେଇଯିବ, କଣ ହେଇଛି?
କହିଥିଲି ନା। ହଁ, ସେଇ ତ ଆଉ ସେଇ।
ମାମା ମାମା ଦେ ଟିକେ।
ମୋର ଧଳା ଡ୍ରେସ୍, ଧଳା ଡ୍ରେସ୍। ହଁ, ଦେଖିଲ, ବାପ ଯାକ ଛୁଆ ସେ।
ହଁ ହଉ।
ଟାଣି ଘୋଷାଡ଼ିକି ହାତ କେତେବେଳେ
କିଏ ଟାଣିକି କାହାକୁ ନେଇପାରିବ ଦେଖିବା।
ଦେଖିବା ଏଥର।
ଦେଖିବା କିଏ ଟାଣିକି କାହାକୁ ଘୁଷାଡ଼ି ପାରିବ ହେଲା। ହଁ, ଦେଖିବା। ଏ ହେ, ଆଉ ତତେ ହରେଇ ଦେଲା ମାମା। ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟେ ଥର।
ଏଇ ଏମିତି ଗୋଟେ ହାତରେ କରିବା, ହଁ।
ଦେଖିବା ଦେଖିବା।
ଦି ହାତରେ କରିବା।
ହଉ ଆ ଦି ହାତ ହେଲେ ମୁଁ ତତେ ପାରୁନି, ଏଇଟା ଟାଣି ନଉଛି।
ଦେଖିଲୁ?
ହଉ, ଛାଡ଼, ତମେ ଦି ଜଣ ମିଶିଲେ ବୋଲି ମତେ ପାରିଲ, ନହେଲେ ମୋ ବଳକୁ ତମେ ଜଣେ କେହି ସରିନି।
ହଁ ହଁ।
ହଁ, ଦି ଜଣ ମିଶିଯିବ ଆଉ ତମ ରୁଜରାଣୀ ଘୁଷାଡ଼ି। ଧନ କାଇଁ, ଧନ କାଇଁ?
ହଉ ଚାଲ ଯିବା, ଟାଇମ୍ ହେଇଗଲା ବହୁତ।
ସାଧାରଣ ଭାବିବି।
8:30 ହେଇଗଲାଣି।
ଭାବିବନି, ସେ ଅସାଧାରଣ।
ହଉ ଆ।
ହଁ।
ଆ, ସେ ଗାଣ୍ଡି ଉଦା ହେଇଗଲାଣି ପଛପଟେ। କଣ ହେ ଦେଖୁନୁ, ମିଛରେ କହୁଛି। ଯୋଉଠି ବସି ପଡ଼ିଲା ବେଳକୁ ସେଠି ଦାଗ କରିଦଉଛି ବସିକି।
ମାଇଲି, ମୋ ବଚ୍ଚା କାଇଁ, ମୋ ବଚ୍ଚା କାଇଁ?
ଯା।
ଆୟା।
ଚାଲ ଯିବା।
ଯିବା।
କାହ୍ନା, ଯିବା ହେଇଗଲା। ଆଜି ତୋତେ ମଜା ଲାଗିଲା ତ ସ୍କୁଲ ଛୁଟି ବୋଲି? ଯେତେବେଳେ ଏକ୍ଜାମ ସରିଯିବ, ସ୍କୁଲ ଛୁଟି ହବ, ଡେଲି ଏମିତି ପଳେଇ ଆସିବୁ, ମଜା କରିକି ଯିବା, ହେଲା? ଓକେ, ଚାଲ।
ଯାଇ କହିବୁନି ଗୋଡ଼ରେ ତେଲ ମାରିବା ପାଇଁ, କହିବୁ ଗୋଡ଼ ବିନ୍ଧିଲା।
ହଁ, ଚାଲ।
ଆଉ ମୋର ଆଉ କାମ କଣ କି?
କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ। ଆଚ୍ଛା, ଆମ ମା ପୁଅ ନାଚ ଦେଖି ସବୁ ଖରାପ। ମୁହଁକୁ ଲାଜ ସରମ ଟିକେ ନାହିଁ।
ହଁ।
ସେମିତି ହବ ଚାଲ।
ହବ ନା, ଦେଖ।
ସେମାନେ ଖୁସି ଯେ ଯୋଉମାନେ
ସେମାନେ କରିପାରୁନାହାନ୍ତି ନା, ସେଥିପାଇଁ ସେମାନେ ଜଳୁଛନ୍ତି। ଆମେ କରିପାରୁନୁ, ସେମାନେ କରିଦଉଛନ୍ତି।
ହଁ।
ତାହେଲେ ଟିକେ
ସେଟା ଖୁସି, ସେ ଯୋଉ ଖୁସିଟା ସେ ଜାଣିପାରୁନାହାନ୍ତି।
ମ୍ୟାମ୍ ବି ଖୁସି।
ଖୁସି ହେବେ ନା? ଚାଲ, ଶ୍ରୀକୃଷ୍ଣ ଚୂଡ଼ା।
ହଁ।
ନା।
ହଁ, ନା।
ନା। ନା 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 ନା।
ଖାଲି ନା ନା ହଉଛି। ଚାଲ ଚାଲ, ଭଙ୍ଗା ଦାନ୍ତଟା ଦେଖିଦେନି ଟିକେ।
ଘରକୁ ଯାଇକି ଗୋଟେ ସର୍ଟସ ବନେଇଦବୁ।
ଆଚ୍ଛା।
ଆଚ୍ଛା।
କେମିତି କର?
ଏଇତ ଆଉ ତାପରେ
ଦେଖ ପବନେ।
ଅନାନି, ଅନା ଅନା, ଶୁଣ, କହିବ କ'ଣ କହୁଥିଲୁ? ଡ୍ୟାନ୍ସ କ୍ଲାସ୍ ଯିବୁ ଏଁ? ତୋତେ କହିଥିଲି ନା, କାଇଁ ଗୋଟେ ନାଚ ମତେ ଏପର୍ଯ୍ୟନ୍ତ ଦେଖେଇନୁ।
ଏଇଥିରେ ଏଇ ନାଚଟା କରିବ।
ଡ୍ୟାନ୍ସ କ୍ଲାସ୍ ଯିବୁ।
ଆମେ ଘରକୁ ଚାଲିଲା କରିବୁ।
କାଇଁ ତୁ ଏଇଠି କରିନୁ?
ଏଇଠି କଲୁ, ଏଇଠି।
କରନି ଦେଖିଆ, କରନି ଦେଖିଆ, ବଢିଆ ହେଇଛି ରାସ୍ତାରେ କର।
କ।
କର।
ଚୋରି ଚୋରି।
ଆମର ମନେ ନାହିଁ।
ମୁଁ ମତେ ଦେଖିକି କରିବ।
ଆଉ ଯଦି କଲୁ ତାହେଲେ ଡ୍ୟାନ୍ସ କ୍ଲାସ୍ ଯିବୁ।
ଚୁପକେ ଚୁପକେ।
ଆଉ ଥରେ ପୁରା ସାରା।
ହଁ।
ପୁରା ଫାଷ୍ଟ।
ଆଚ୍ଛା, ଠିକ ଅଛି, ଫାଷ୍ଟ।
ସେଇଠି ଗୋଟେ ଜାଗାରେ କର, କରନି ଦେଖିଆ।
ଚୋରି ଚୋରି ଚୁପକେ ଚୁପକେ।
ବାବା, ତୁ ଏଭଳିଆ ଛିଡ଼ା ହେଇ କରିବୁ ଭଙ୍ଗା ଦେଖେଇକି ଏଁ?
ମୋ ବଚ୍ଚା ମୁଁ ନାଚୁ ନାଚୁ ନାଚୁ, ଚାଲ ନାଚିବା। ମୋ ଛୁଆ କି ସୁନ୍ଦର ବସି ମୋ ସାଙ୍ଗରେ କମ୍ପାନୀ ଦେଲା ସାରାରେ। ମୁଁ ତାକୁ ନାଚ ଶିଖେଇଥିଲି ନା, ଯାହା ବି ମୋ ବଚ୍ଚା ବଢିଆ ନାଚୁଛି।
ନେ ଆ।
ପିଞ୍ଜର ହାଡ଼ ଗଣି ଆଉ ତମେ ଆଉ ତା ଭିଡିଓଟା କର ନା।
ଏ ନଉନ ବାବା।
ଆଉ ପାଣି ଅଛି, ସେ ଗ୍ଲାସରେ ଢାଳି ହବ।
ପି।
ନେ।
ତୁ ଯାଇଥିଲୁ ଦେଖ, ଚାଲିବାକୁ ଯିଏ ଯାଆନ୍ତି, ଆମେ ଯାହା କଲୁ ତୁ ସେଇଆ କରୁଛୁ ନା? ଆମେ ଚାଲିବାକୁ ଗଲୁ, ତୁ ଆମ ସାଙ୍ଗରେ ଗଲୁ।
ଆମେ ଯଦି ତାକୁ କହୁଛୁ ନା, ତୁ ଏଇଟା କର ନା, ମାମା ତୁ କରୁଛୁ ନା?
ହୁଁ।
ବାବା, ତମେ ତ କରୁଛ।
ଜିଭ ମାରିବା ଦରକାର ନାହିଁ, ପି।
ଗୋଟେ ଗୋଟେ ଗୋଟେ।
ଦି ଢୁକା, ଦିଟା ଢୁକ।
ଦୋ ଢୁକ।
दो घुट मुझे भी पिला दे औला जोश।
ଆଜା ଆଜା।
देख फिर होता है क्या।
ଆଜା ଆ, ତୋତେ କହି ନା ବୋଲି ଥରେ ବାବାଙ୍କ ପାଖରୁ, ଥରେ ମୋ ପାଖରୁ।
ବାବା।
ନା ନା।
ନହେଲେ ଏକୁ।
ଆଉ ଛାଡ଼, ଆରେ ନା, ଶୁଣୁ ନା, ଥାଉ, ଆଉ କ'ଣ।
ମିଠା ମୁଁ ସନ୍ଦେଶ।
ମୁଁ ଭିଡ଼ିଓ କରୁଛି, ମୁଁ ଭିଡ଼ିଓ କରୁଛି ନା, ଲୋକମାନେ ଦେଖିଲେ କ'ଣ କହିବେ? କହିବେ ଦେଖ, ତାଙ୍କ କଥା ମାନୁନି। ଗୋଟେ ଢୁକ।
ପିଇ ନେଇ।
ମୁଁ କହିପାରିବିନି, ମୁଁ କହିବିନି ବା। ଏଠି ସବୁ ଦେଖୁଛନ୍ତି, ଭାବିବେ, କହିବେ କାହ୍ନା କେତେ ଖରାପ ପିଲାଟେ।
ଛାଡ଼, ମୋ ପାଖରୁ ଗୋଟେ ଢୁକ ଧନ।
ଆଉ ଗୋଟେ ଲୋକ।
ଗୋଟେ ଢୁକ ମାନେ ଭଲରେ କମନ ପିଇବୁ, ଭିଡିଓକୁ ଦେଖେଇକି ହେଲା, ମାନେ ସମସ୍ତେ ଜାଣିବେ ଯେ ହଁ, ତୁ ପିଇଛୁ।
ହଁ, କାହ୍ନା କଥା ମାନିଲା।
ପିଇନୁ।
ତୁ ଯେତେବେଳେ ଥଣ୍ଡା ନଉ ଏଇଭଳିଆ ପିଉ।
ଏମିତି ବହୁତ ଥର ପିଇଲେ ବି ଗଣା ହବନି, ଥରେ ଗୋଟେ ଢୁକ ଭଲ।
ଏଇ, ତୁ ଯେତେବେଳେ ଥଣ୍ଡା ପିଉ ଏଇଭଳିଆ ପିଉ? ଏଁ, କାଲି ତ ଥଣ୍ଡା ବୋଟଲଟା କାଢ଼ି ଆଣିଲୁ, ଆଣିକି ପୁରା ପିଇଦେଲୁ ବୋଟଲ ଇଏ କରିକି।
ଛୋଟ।
ଛୋଟ ଗ୍ଲାସ ନେଇ ଆସିବୁ, ଯା।
ପୁରା ଫୁଲ କରିକି ପିଇବୁ, ପିଇବୁ।
ଗୋଟେ ବଡ଼ ଢୁକ ପିଇ, ନହେଲେ ଆଣିକି ଦେଇଦେବି।
ଛୋଟ ଗ୍ଲାସରେ ଥରେ ଦେବି, ପି।
ଆଉ ଗୋଟେ ଟିକେ।
ଟିକେ ନୁହଁ।
ଯା ଏ।
ପିଇଥିଲି।
ଏ।
ସେଟା ସେମିତି ହବ, ମୁଁ ପା ସେଇ କଥା କହୁଛି, ତୁ ଟିକେ ଟିକେ ଯେତେ ଥର ପିଇବୁ ସେଟା କାଉଣ୍ଟ ହବନି। ଏକାଥରେ ଗୋଟେ ଢୁକ ପିଇବୁ, ବଡ ଢୁକ କାଉଣ୍ଟ ହବ, ପଳେଇବୁ ବାସ୍। ତୁ ଟିକେ ଟିକେ ଯେତେ ପିଇବୁ କାଉଣ୍ଟ ହବନି।
ହଁ, ଏଇଥର ହେଲା। ହଁ, ହେଇଛି ଯା।
ଓହୋ, Cheers.
ସେ ମଦ ପିଇନେ ବି ଲୋକ ମୁହଁ ଏମିତି କରିନଥିବେ ତୁ ଯୋଉ ଭଳିଆ କରୁଛୁ। ଛେ, ଗୋଟେ ମଜା ନେଇକି ପିଇବ ଟିକେ ଟିକେ।
କାହ୍ନା।
ତ ଦାନ୍ତକୁ ଭାଙ୍ଗିଦେମି, ରଖ ତାକୁ। ସକାଳୁ ଉଠିକି ଚାଲିଗଲା ନେଇକି ତୁ। ଭଲସେ ଭଲସେ ତା ଠିପି ଦେ। ତୁ 100 ଥର ଖୋଲି ଖୋଲିକି ସେ ଆଉ ତାକୁ ପିଇ ପାରିବୁନି।
ସେ ମୋ ସାଙ୍ଗ ଭିଡିଓ ନା ତାକୁ ରଖ, ସେ ସବୁ ମୋ ସାଙ୍ଗ ପାଇଁ ଆସିଲା, ସେ ଆଇଲାନି।
ବାବା। ବାବା, ମିଠା ରଖ।
ତ କୁର୍ମି ହଉଛି।
ଯୋଉ ଜିନିଷ ଖାଇବା କଥା ନୁହଁ ତା ଦେହରେ ହାତ ମାର ନା।
ପଛର।
କଲରା ଖାଇସାରିବୁ, ତାପରେ ମିଠା ଖାଇବୁ।
କଲରା କାଲି କଲରା ଭଜା କରିଥିଲି, ଛୁଇଁଲାନି ବି ସୁଦ୍ଧା।
ଆହୁରି ଯଦି ପାଟିରେ ଯଦି ଆହୁରି ନା ପେଟରେ ଆଉ ଯଦି ପୋକ ନ ହେଇଥାନ୍ତା, ତୁ କେତେ ଖାଇଥାନ୍ତୁ?
ବାହାରୁଛି ପୁରା ଏତିକି ଏତିକି ପୋକ ହେଲା, ମୋର ମୁଣ୍ଡ ଖରାପ ହେଇଯିବ ଯେତେବେଳେ ବାହାରିବ, ପୁରା ବିରକ୍ତ କରିଦବ। ମାମା ମାମା, ବାହାର କର, ବାହାର କର। କୁର୍ମି ମେଡିସିନ ଦେଇ ଦେଇକି ଅବସ୍ଥା ଖରାପ ହେଇଗଲାଣି। 6 ମାସ ନହେଲେ ତୁ ଖାଇପାରିବୁନି ଆଉ। ଚାଲ ଜାନୁ, ରୋଷେଇ ଫୋଷେଇ କରିଦେବା, ପୁରୀ ଫୁରୀ ବନେଇବା ଏଖୁଣି।
ହଉ, ତମେ କର, ମୁଁ ଯାଉ ଶୋଇ, ନିଦ ହେଲାଣି ଭାଉଜ।
ହଉ, ଯାଅ।
ହେସ୍।
ଯାଉନ।
ନା, ଶୋଇ ହବନି।
ମନ୍ଦିର କେତେବେଳକୁ ଯିବ?
ମନ୍ଦିର ଯିବା ଆଉ। ଦଉନୁ ମତେ ଟିକେ ଚା ଟିକେ ଦେ, ବିସ୍କିଟ୍ ଟିକେ ଖାଇଦିଏ। ଚାଲି ଚାଲିକି ଆଇଲେ ତାପରେ ଯିବା ଆଉ। ନା ଯିବା, ଗାଧେଇ ଗାଧେଇ ଆସେ, ଠାକୁର ଘର ଆସିବା, ଚାଲୁ ଆସିକି ଖାଇବା।
ତୋର
ଆସିକି ଖାଇ।
ମୁଁ ତ ଖାଇନି, ତମେ ତମର ଏକା ଖାଇବ।
ଖାଇବ।
ତମର ଆସି ଖାଅ।
ତୁ କାହିଁ ଖାଇବୁନି?
ହଁ?
ତୁ କାହିଁ ଖାଇବୁନି?
ମୁଁ ବା ଉପାସ କରିବି, କାଲି କହିନଥିଲି ତମକୁ? ମୁଁ ଉପାସ କରିବି ନା ଜାନୁ?
ତୁ ଚା କରୁଛୁ ଏଠି।
ଚା ଦେଖ, ମୁଁ ଚା କେତେ କରିଛି। ଚା ଟା ମୁଁ ତମ ପାଇଁ କରିଛି, ମୋ ପାଇଁ ମୁଁ ଚା କରିନି।
ଆଉ ତାହେଲେ ଥାଉ, ମୋ ପାଇଁ ବି କରନା, ମୁଁ ବି ଖାଇମି, ମୁଁ ବି ପିଇମି ଉପାସ, ମୁଁ ବି କରିଦେମି ଆଉ।
ଉପାସ କରିପାରିବ ନା? ଅଧାରୁ ପୁଣି ନାଖିବ, ମନେ ରଖ।
ନା ନା, ମୁଁ କରିଦେବି।
ଅଧା ଉପାସ ରହିହବନି। ତାପରେ ଶୁଣ, ମୁଁ ଉପାସ କରିବିନି ମାନେ ମୁଁ ଖାଇବିନି, କିନ୍ତୁ ନଡ଼ିଆ କଦଳୀ କେତେବେଳେ କେତେବେଳେ ମୁଁ ଗିଳିବି, ନହେଲେ ମୁଁ ତ ରହିପାରିବିନି ପୁରା ଉପାସ।
ନା ନା, ଦେ, ମୁଁ ଟୋଟାଲ ଉପାସ କରିଦେମି, ଯା ଆଜି।
ଆଉ ତାହେଲେ ମୁଁ ରୋଷେଇ ବି କରିବିନି ଆଉ କାଇଁ ରୋଷେଇ କରିବି?
ଟୋଟାଲ। ନା। କାହିଁ କରିବ, ଥାଉ।
ପୁଅ।
କରନା।
ପୁଅ।
ଆଉ ସିଏ ବି ଉପାସ କରିବ, ଆମେ କଲେ ସିଏ ବି କରିବ।
ହଉ।
ତୁ କଣ ହଗିବାକୁ ପଳେଇଲୁ କି?
ଏ କାହ୍ନା, ଯଦି ଉପାସ ନ କରିବୁ ନା, କାଳି ସ୍ତ୍ରୀ ଗୋଟେ ପାଇବୁ। ହଁ।
ମୁଁ ଜାଣିଛି ମାମା, ତୁ କଣ କହିବାକୁ ଚାହୁଁଛୁ।
ହଉ ଶୁଣ।
କହିବୁ?
ଶୁଣ କଥା।
ହଁ।
ଉପାସ ରହିଲୁନି ବୋଲି ବାବା ତତେ ଗୋଟେ ଯୋଉ କାଳି ବାବାଟେ ମିଳିଲେ।
କାଳି ବାବାଟେ ନେଲା। ଓଇ, ମୁଁ କାଳି ବାବା?
ବେ, ତ ବାବା ବହୁତ ଦିନ ଉପାସ କରିଥିଲେ, ସେଥିପାଇଁ ମତେ ପାଇଲେ। ମୁଁ ବହୁତ ଦିନ ଉପାସ କରିଥିଲି, ସେଥିପାଇଁ ବାବାଙ୍କୁ ପାଇଲି।
ତୁ ଆଉ କହନା।
ହେଲା।
ହେଲା।
ଭୋକ, ହଁ।
ତମେ ସତରେ ଯଦି ତମେ ନ ଖାଇବ, ମତେ କୁହ, ମୁଁ ବି ଖାଇବି।
ନା, ମୁଁ ଖାଇବିନି ବା।
ଖାଇବନି ତ?
ହଁ। ମୁଁ ନଡ଼ିଆ କଦଳୀ କିନ୍ତୁ ଖାଇବି।
ଆଉ ଛାଡ଼, ଖାଇବା କ୍ୟାନ୍ସଲ।
ନଡ଼ିଆ କଦଳୀ ଫଳ ଖାଇମି।
ଆଉ ମୁଁ କଣ ଖାଇବି?
ନଡ଼ିଆ କଦଳୀ ଖାଇବ?
ନା, ମୁଁ ନଡ଼ିଆ କଦଳୀ ଖାଇବି।
ଆଉ କଣ?
ମୁଁ ନଡ଼ିଆ କଦଳୀ।
ଆଉ ଛାଡ଼, ତୁ ଟିକେ ମାନେ ପୁରୀ ମଟର ତରକାରୀ କରିଦେ, ମୁଁ ଖାଇଦେବି ଆଉ ହେଲା। ତୁ କରିଦେ କରିଦେ। ଲାଲ ମରିଚ ଖାଇଦେଇ ଶୋଇବୁ, କଣ ମିଳିବ ଏଥିରୁ? ହେଁ? ଚାଲ ଚାଲ।
କି ଉପାସ ତାଙ୍କର।
ତୁ 100 ଥର ଯାଇ ସେ ମିଠାଟାକୁ କାହିଁ ଦେଖୁଛୁ? ହେଁ?
ମିଠା।
କାହିଁ ଦେଖୁଛୁ? ସେଟା ଦହିଟା ରଖିଦେ ତୁ।